ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଘରୋଇ କଳିକୁ ନେଇ ଏସିଡ ମାଡ଼, ୪ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ବରଗଡ଼ ସହରର ନୂଆପଡ଼ାରେ ୪ ଜଣଙ୍କୁ ଏସିଡ ମାଡ଼ ହୋଇଥିବା ବେଳେ ଘରୋଇ ଝଗଡ଼ାକୁ ନେଇ ବରଗଡ଼ ଉପକଣ୍ଠ ନୂଆପଡ଼ା ୱାର୍ଡ 11 ନମ୍ବର ମନୋଜ ସୋନି ଓ ପବନ ସୋନି ଝଗଡ଼ା ହୋଇଥିବା ବେଳେ ପବନ ସୋନି ରାଗିଯାଇ ମନୋଜ ସୋନିଙ୍କ ଉପରକୁ ଏସିଡ ମାଡ଼ କରିଥିଲେ। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଏହି ଝଗଡ଼ା ଦେଖି ପଡ଼ୋଶୀ ୩ ଜଣ ଲୋକେ ଝଗଡ଼ାକୁ ସମାଧାନ କରିବା ପାଇଁ ଆସିଥିବା ବେଳେ ସେମାନଙ୍କ ଉପରକୁ ମଧ୍ୟ ଏସିଡ ମାଡ଼ ପବନ ସୋନି କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବରଗଡ଼ ଟାଉନ ହସ୍ପିଟାଲରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।